ଏଥର ବିଧାନସଭାରେ ବିଜେପି ହେବ ନମ୍ବର ୱାନ୍। ଦମ୍ଭୋକ୍ତି ଦେଖାଇଲେ ଧର୍ମେନ୍ଦ୍ର, ବିଜେଡି ନେତାଙ୍କ ବଢ଼ିଲା ଚିନ୍ତା। ଏଥର ବିଜେଡିର ଅକଲ ଗୁଡୁମ କରିଦେବ ବିଜେପି। ଗାଁ ଗାଁକୁ ଯିବ, ଘର ଘରକୁ ଯିବ ଦଳ। କେମିତି ଆଗାମୀ ନିର୍ବାଚନରେ ଦଳ ନମ୍ବର ୱାନ୍ ପୋଜିସନରେ ରହିବ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଲାଣି। ସାଧାରଣ ନିର୍ବାଚନକୁ ଆଉ ମାତ୍ର 100 ଦିନ ବାକି ଥିବାବେଳେ ବିଜେପିର ଏମିତି ମାଷ୍ଟର ପ୍ଲାନ୍କୁ ନେଇ ଛାନିଆ ହେଲେଣି ବିଜେଡି ନେତା। ଲୋକସଭାରେ 15, ସେହି ଅନୁପାତରେ ବିଧାନସଭାରେ ଜିତିବ ବିଜେପି, ଏମିତି କହିଲେ ଧର୍ମେନ୍ଦ୍ର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର ନିର୍ବାଚନରେ ପାଖାପାଖି 15ରୁ ଅଧିକ ଲୋକସଭାରେ ବିଜେପି ଜିତିବ। ଧର୍ମେନ୍ଦ୍ରଙ୍କ ଏପରି ଦମ୍ଭୋକ୍ତିକୁ ନେଇ ଜାତୀୟଠୁ ରାଜ୍ୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି ହେବା ପରେ ପୁଣି ଥରେ ବିଧାନସଭା ଆସନକୁ ନେଇ ଧର୍ମେନ୍ଦ୍ର ଯାହା କହିଲେ, ବିଜେଡି ନେତାଙ୍କ ନିଦ ହଜାଇ ଦେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା।
ତାର ଅନୁପାତରେ ବି ହେବ। ଆପଣ ହିସାବ କରିନିଅନ୍ତୁ। ମୁଁ ଯେତେବେଳେ କହୁଛି ଯେଥର ଓଡ଼ିଶାରେ ବିଜେପି ବଡ଼ ପାର୍ଟି ହେବ, ଏକ ନମ୍ବର ପାର୍ଟି ହେବ, ବିଧାନସଭାରେ ବି ହେବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟକୁ ଉପା ସରକାର ବେଳେ ଯେତିକି ଅନୁଦାନ ଆସୁଥିଲା, ବର୍ତ୍ତମାନ ମୋଦି ସରକାର ବେଳେ ତାହାର ପ୍ରାୟ 10 ଗୁଣା ଅଧିକ ଅନୁଦାନ ଆସୁଛି। ଖାଲି ଏତିକି ନୁହେଁ, ବରଂ ରାଜ୍ୟର ଦାବିଠୁ ଢେର ଅଧିକ ଦେଉଛି କେନ୍ଦ୍ର। ଖଣିଠୁ ଆରମ୍ଭ କରି ପାଣି, ପୁଣି ମହିଳା ନିର୍ଯାତନାଠୁ ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ଆଦି ଅନେକ ପ୍ରସଙ୍ଗରେ ବିଜେଡି ଅଡୁଆରେ। ଆଉ ଏତିକିବେଳେ ମୋଦିଙ୍କ ଗ୍ୟାରେଣ୍ଟି ସରକାର ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ଦଖଲକୁ ନେଉଥିବା ବେଳେ ଓଡ଼ିଶାକୁ ନିଜ ଦଖଲକୁ ନେବ ବିଜେପି। କିଛି ଏମିତି ଦମ୍ଭୋକ୍ତି ନେତାଏ ଦେଖାଇବା ପରେ ଖାସ୍ କରି ବିଜେଡି ଶିବିରରେ ଛନକା ପଶିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।